କେଉଁ ଫିଲ୍ମ କରିବାକୁ ଡରିଥିଲେ ବୋଲି କହିଲେ ଅଭିନେତା କୁନା ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଅଭିନେତା କୁନା ତ୍ରିପାଠୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଖଳନାୟକଙ୍କ ନାଁ ଆସିଲେ କୁନା ତ୍ରିପାଠୀଙ୍କ ନାମ ଆଗରେ ଆସିଥାଏ। ମଞ୍ଚ ଅଭିନୟଠାରୁ ଆରମ୍ଭ କରି ଅନେକ ଫିଲ୍ମରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। କେତେବେଳେ ସେ ପଜିଟିଭ କ୍ୟାରେକ୍ଟରରେ ନଜର ଆସନ୍ତି ତ କେତେବେଳେ ସେ ପୁଣି ନେଗେଟିଭ କ୍ୟାରେକ୍ଟରରେ। ତେବେ ଅଧିକାଂଶ କିନ୍ତୁ ତାଙ୍କୁ ଖଳନାୟକ ଚରିତ୍ରରେ ଦେଖିବାକୁ ମିଳେ। ତେବେ ଏକ ଗଣମାଧ୍ୟମ ସାମ୍ନାରେ ସେ ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ପ୍ରଥମେ ଯେତେବେଳେ ତାଙ୍କୁ ଖଳନାୟକ ଭାବରେ ବଛାଯାଇଥିଲା ଅଭିନୟ କରିବା ପାଇଁ ବା ତାଙ୍କୁ ଅଫର ଆସିଥିଲା, ସେତେବେଳେ ତାଙ୍କ ଫଟୋକୁ ଯେତେବେଳେ ପୁଣି ଥରେ ବାରମ୍ବାର ଦେଖିଥିଲେ ଡିରେକ୍ଟର, ତେବେ ସେତେବେଳେ ସେ କହିଥିଲେ କି ମୁଁ ଭୁଲ ଚଏସ୍ କରିଦେଇଛି, କାହିଁକିନା ଦେଖିବା ପାଇଁ ସେ ଖୁବ୍ ଶାନ୍ତ ସରଳ ସ୍ୱଭାବର ଦେଖାଯାଉଥିଲେ ଆଉ ସେଥିପାଇଁ ତାଙ୍କୁ ନେଗେଟିଭ ଚରିତ୍ରରେ ନେବା ପାଇଁ କେହି ଚାହିଁନଥିଲେ। କିନ୍ତୁ ତାପରେ ପରେ ସେ ନେଗେଟିଭ କ୍ୟାରେକ୍ଟରରେ ଅନେକ ଥର ନଜର ଆସିଲେ ଆଉ ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡ଼ିର ଖଳନାୟକ ଭାବରେ ବେଶ ପରିଚିତ। ତେବେ ସେ ରେଡିଓରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ କହି ରଖୁଛୁ ଯେ ଏତେ ସୁନ୍ଦର ଅଭିନେତା ହୋଇ ମଧ୍ୟ ସେ ଏକ ଫିଲ୍ମ କରିବାକୁ ବେଶ ଡରିଥିଲେ, ଆଉ ଯେଉଁ ଫିଲ୍ମକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା ଅନେକ ଦିନ ପର୍ଯ୍ୟନ୍ତ। ତେବେ ସେହି ଫିଲ୍ମର ନାମ ହେଉଛି ରଙ୍ଗିଲା ବାବା, ଅର୍ଥାତ୍ ଜଣେ ବାବାଙ୍କୁ ନେଇ ଏହି ଫିଲ୍ମଟି ହୋଇଛି, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ। ତେବେ ଏହି ଫିଲ୍ମରେ କୁନା ତ୍ରିପାଠୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଉ ଯେତେବେଳେ ଏହି ଫିଲ୍ମ ପାଇଁ ତାଙ୍କୁ ପ୍ରଥମେ ଅଫର ଆସିଥିଲା, ସେତେବେଳେ ସେ ମନା କରିଦେବେ ବୋଲି ଭାବିଥିଲେ, କାହିଁକି ନା ଏହି ଫିଲ୍ମରେ ସେ ଯେଉଁ ଚରିତ୍ରରେ ଅଭିନୟ କରିବାକୁ ଯାଉଥିଲେ ତାହା ଖୁବ୍ ନିନ୍ଦନୀୟ। ତା ସହିତ ସମସ୍ତେ ତାଙ୍କୁ ଘୃଣା ମଧ୍ୟ କରୁଥିଲେ। ଆଉ ସେତେବେଳେ ଏହି ଖବରଟି ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଆଉ ତା ସହିତ ସମସ୍ତେ ଏହି ଘଟଣାକୁ ନେଇ ବହୁତ ପ୍ରକାରର ମଧ୍ୟ କଥା କହୁଥିଲେ। ଏମିତିକି ତାଙ୍କ ଘର ଲୋକ ମଧ୍ୟ ଏହିଭଳି ଫିଲ୍ମ କରିବା ପାଇଁ ମନା କରିଥିଲେ। ତେବେ ଏମିତି ଭାବିବା ମଧ୍ୟରେ ସେ ପୁଣି ଥରେ ଇଚ୍ଛା କରିଥିଲେ ଯେ ମୁଁ ତ ଜଣେ କଳାକାର, କାହିଁକି ଏହି ଅଭିନୟକୁ କରିବି ନାହିଁ? ଏହା ତ କେବଳ ଅଭିନୟ, ଆଉ ମୁଁ ଯଦି ସେହି ଅଭିନୟକୁ, ଯାହାଙ୍କୁ କି ସମସ୍ତେ ଦେଖିଥିଲେ ଆଉ ପୂଜା ମଧ୍ୟ କରୁଥିଲେ, ଆଉ ତାଙ୍କ ଅଭିନୟକୁ ଯଦି ମୁଁ ସୁନ୍ଦର ଭାବରେ କରିପାରିବି, ତେବେ ନିହାତି ଭାବରେ ତାଙ୍କର ଅଭିନେତା ଜୀବନ ସାର୍ଥକ ହୋଇଯିବ। କାହିଁକିନା ସେ ଅଭିନୟକୁ କିପରି କରିଛନ୍ତି ବା ଫେଲ୍ ହୋଇଛନ୍ତି କି ପାସ୍ ହୋଇଛନ୍ତି, ତାହା ଖୁବ୍ ସହଜରେ ଲୋକେ ଜାଣିପାରିବେ। ଯେହେତୁ ସେହି ବାବା ଜଣଙ୍କ ସହିତ ସମସ୍ତେ ଖୁବ୍ ଜଡ଼ିତ ଥିଲେ, ଅର୍ଥାତ୍ ତାଙ୍କୁ ସମସ୍ତେ ଭକ୍ତି କରୁଥିଲେ, ପୂଜା କରୁଥିଲେ, ତାଙ୍କର ପ୍ରବଚନ ଶୁଣିବାକୁ ମଧ୍ୟ ବେଶ ଭଲ ପାଉଥିଲେ। ତେବେ ଏନେଇ ସେ ଅନେକ କଥା ଭାବିବା ପରେ ପୁଣି ଥରେ ରଙ୍ଗିଲା ବାବା ଫିଲ୍ମଟିକୁ କରିବା ପାଇଁ ରାଜି ହୋଇଥିଲେ, ଯାହାକି ଲୋକଙ୍କ ହୃଦୟକୁ ବେଶ ଛୁଇଁଥିଲା ଆଉ ସୁନ୍ଦର ଅଭିନୟ କରିଥିଲେ ବୋଲି ତାଙ୍କୁ ଅନେକ ବାବା ମଧ୍ୟ ମିଳିଥିଲା। ତେବେ ଆଶା କରୁଛୁ ଯେ କୁନା ତ୍ରିପାଠୀ ଏଭଳି ସବୁବେଳେ ବେଶ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।